ଆଜି ଦିଲ୍ଲୀରେ ନବୀନ ଧର୍ମେନ୍ଦ୍ର ଭେଟଘାଟ ସମ୍ଭାବନା। ବିଧିବଦ୍ଧ ଘୋଷଣା ନହେଲେ ବି ଓଡ଼ିଶା ଭବନରେ ସାକ୍ଷାତ ନେଇ ଚର୍ଚ୍ଚା। ରାଜ୍ୟର ସ୍ୱାର୍ଥ ନେଇ ଦୁଇ ନେତାଙ୍କ ମଧ୍ୟରେ ହୋଇପାରେ ଆଲୋଚନା। କଳାହାଣ୍ଡି ଆମ୍ବପାଣିରେ ଚାଞ୍ଚଲ୍ୟ। ଗାଁ ବିଲରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କ ମୃତଦେହ ଝୁଲୁଥିବା ବେଳେ ତଳେ ପଡ଼ିଥିଲା ନାବାଳିକାଙ୍କ ମୃତଦେହ। ସେପଟେ ଭଣ୍ଡାରୀ ପୋଖରୀ ଦଶନ୍ଧି ଗଡ଼ିଆରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। 18ରେ ଓଡ଼ିଶା ଛୁଇଁପାରେ ମୌସୁମୀ। 22 ସୁଦ୍ଧା ସାରା ଓଡ଼ିଶାରେ ବର୍ଷା ସମ୍ଭାବନା। ସେପଟେ ଉପକୂଳରେ ପାଗ କୋହଲା। 13 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ଆଜି ପହିଲି ରଜ। ଉତ୍ସବ ମୁଖର ଗାଁଠୁ ସହର। ପିଠାପଣା ସହ ରଜ ପାନରେ ମହକୁଛି ପରିବେଶ। ନାଚ ଗୀତ ସାଙ୍ଗକୁ ଦୋଳି ଖେଳରେ ସମସ୍ତେ ମସଗୁଲ। ଜମିବ ତାସ, କବାଡ଼ି, ବୋହୂ ଚୋରି। ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ FIH series ଫାଇନାଲ୍ସରେ ଆଜି ଦୁଇଟି ସେମିଫାଇନାଲ। ପ୍ରଥମ ମ୍ୟାଚ୍ରେ ଆମେରିକା ଦକ୍ଷିଣ ଆଫ୍ରିକା, ଦ୍ୱିତୀୟରେ ଭାରତ ଜାପାନ ଟକ୍କର। ଏବଂ ବିଶ୍ୱକପ୍ ମ୍ୟାଚ୍ରେ ସମସ୍ୟା ପାଲଟିଛି ବର୍ଷା। ବାତିଲ ହେଲାଣି 4 ମ୍ୟାଚ୍। ରବିବାର ଭାରତ ପାକ୍ ହାଇଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ବି ଆଶଙ୍କା। ଆଜି ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଟକ୍କର।